ହରିବୋଲ।
ସବୁ କି ଲୋକ ଆସୁଛି ଯାଉଛି।
ହରିବୋଲ।
4373 ପଞ୍ଚାୟତରେ ବ୍ୟାଙ୍କର ସୁବିଧା ନାହିଁ। ତେଣୁ ଲୋକମାନେ ହଇରାଣ ଅଛନ୍ତି। ତାଙ୍କର ଡିପୋଜିଟ୍, ୱିଥଡ୍ର, ତା ସାଙ୍ଗେ ସେ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଅକର୍ମଣ୍ୟ ଭତ୍ତା, ଏଇ ଯେଉଁ ଆପଣ ଋଣ, ତା ସାଙ୍ଗେ ସାଙ୍ଗେ ଏଇ ଯେଉଁ ଆପଣ ବିଧବା ଏଟା କ'ଣ କଳାକାର ଭତ୍ତା, ଏସବୁ ଭତ୍ତା ପାଇବାରେ ଲୋକମାନେ ଅସୁବିଧା ହେଉଛନ୍ତି। ଯେଉଁମାନେ ବୃଦ୍ଧ ଲୋକ, 15 ଲକ୍ଷ ଟଙ୍କା ମଧ୍ୟ ବ୍ୟବସ୍ଥା ଅଛି। ଇଏ ଗୋଟେ ଭଲ କାର୍ଯ୍ୟକ୍ରମ। ଏବଂ ଯେଉଁ କାର୍ଡ଼ ହେଇଛି, କାର୍ଡ଼ ରିନ୍ୟୁଆଲ ଆପେ ଆପେ ହେଇଯିବ। ପ୍ରତି ମାସ ସେପ୍ଟେମ୍ବର 1, ପ୍ରତି ବର୍ଷ ସେପ୍ଟେମ୍ବର 1 ତାରିଖରେ କାର୍ଡ଼ଟା ଆପେ ଆପେ ରିନ୍ୟୁ ହେଇଯିବ। ଆଉ ସେଥିପାଇଁ କେହି ମୁଣ୍ଡ ଖେଳିବା ମଧ୍ୟ ଦରକାର ନାହିଁ। ଏଥିରେ ବହୁତ ଲୋକ ଉପକୃତ ହେଉଛନ୍ତି। ଗାଁ ଗଣ୍ଡାର ଗରିବ ଲୋକ ବହୁତ ଲୋକ ଉପକୃତ ହେଉଛନ୍ତି। ବହୁତ ଲୋକ ଉପକୃତ ହେଇକି ମଧ୍ୟ ଖୁସି ପ୍ରକଟ କରୁଛନ୍ତି, ଏଇଟା ନଥିଲେ ହେଇନଥାନ୍ତା। ଆଗ କିଛି ରୋଗ ହେଲେ ଗାଁ ଗଣ୍ଡାର ଲୋକ ଚାକି ଚୁକି ରହୁଥିଲେ, ଏ ଯେଉଁ ଛୋଟିଆ ମୋଟିଆ ଡାକ୍ତରଖାନାରେ ଚିକିତ୍ସା ହେଉଥିଲେ। ଏବେ କ'ଣ ରୋଗ ହେଲେ ଆଉ ଆମ ଗାଁ ଗଣ୍ଡା ଡାକ୍ତର 15 ଲକ୍ଷ ଟଙ୍କା ମଧ୍ୟ। ତା ସାଙ୍ଗେ ସାଙ୍ଗେ ଏବେ ଆଉ ଗୋଟେ ଯୋଜନା କାର୍ଯ୍ୟକାରୀ ହେଉଛି, ଲକ୍ଷ୍ମୀ ବସ୍ ଯୋଜନା, ମୋ ଲକ୍ଷ୍ମୀ ମା ଲକ୍ଷ୍ମୀ ବସ୍ ଯୋଜନା। ସେଥିରେ ସବୁ ଗାଁକୁ ବସ୍ ଯିବ।